ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୫୦, ୫୧, ୫୨, ୫୩ ନମ୍ବର ଶ୍ଳୋକ ପାଠ କରିଥିଲେ ଏବଂ ଆମେ ବ୍ରହ୍ମତ୍ୱ ପ୍ରାପ୍ତିର ଅଦ୍ଭୁତପୂର୍ବ କଥା, କିପରି ଭାବରେ ଜଣେ ବ୍ରହ୍ମତ୍ୱ ପ୍ରାପ୍ତି କରିପାରିବ, ଅନ୍ତକାଳରେ କିପରି ଭାବରେ ସେଇ ପରମ ବ୍ରହ୍ମଙ୍କର ଦିବ୍ୟ ଶରୀରରେ ଲୀନ ହୋଇପାରିବ, ସେ କଥା ଭଗବାନ ବାସୁଦେବ ଅର୍ଜୁନଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇଥିଲେ ଏବଂ ଆମେ ମଧ୍ୟ ପାଠ କରି ଆମେ ମଧ୍ୟ ସେଇ ଭଗବାନ ବାସୁଦେବଙ୍କ ଶ୍ରୀମୁଖରୁ ସେଇ ଅତୀବ ମହତ୍ତ୍ୱପୂର୍ଣ୍ଣ ଜ୍ଞାନକୁ ଶ୍ରବଣ କରି ଜ୍ଞାନ ପ୍ରାପ୍ତ କରିଥିଲେ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଭଗବାନ ୫୪ ଶ୍ଳୋକରେ କହିବେ କ'ଣ ନା କାହାକୁ ସେଇ ଭଗବାନ ବାସୁଦେବ କାହାକୁ ନିଜର ଉତ୍ତମ ଭକ୍ତି ଦାନ କରିଥାନ୍ତି, ଉତ୍ତମ ଭକ୍ତି, ସେ କଥା ଭଗବାନ ବାସୁଦେବ କହିବେ। ତେବେ ଏ କଥା ଜାଣିବା ପୂର୍ବରୁ ବା ଶ୍ରୀମଦ୍ଭଗବତ୍ ଗୀତା ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ଆଜି ୫୪ ନମ୍ବର ଶ୍ଳୋକ ଆମେ ପାଠ କରିବା। ୫୪ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ତାଙ୍କର ଉତ୍ତମ ଭକ୍ତି କାହାକୁ ସେ ଦାନ କରନ୍ତି ବା କିପରି କର୍ମ କଲେ ସେ ଭଗବାନ ବାସୁଦେବଙ୍କ ଠାରୁ ଆମେ ଉତ୍ତମ ଭକ୍ତିକୁ ପ୍ରାପ୍ତ କରିପାରିବା, ସେ ବିଷୟରେ ଭଗବାନ ବାସୁଦେବ ଆଜି ଶ୍ରୀମୁଖରେ ଜ୍ଞାନ ବଣ୍ଟନ କରିବେ। ଆସନ୍ତୁ ଶ୍ରବଣ ମାଧ୍ୟମରେ ସେ ଜ୍ଞାନକୁ ପ୍ରାପ୍ତ କରିବା। ଶ୍ରୀମଦ୍ଭଗବତ୍ ଗୀତା ପାଠ କରି ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଯେତେ ଶାସ୍ତ୍ର ଅଛି ସର୍ବଶ୍ରେଷ୍ଠ ସାରଭୂତା ଶ୍ରୀମଦ୍ଭଗବତ୍ ଗୀତା। ଭଗବାନଙ୍କର ହୃଦୟ ଜ୍ଞାନର ସାରବସ୍ତୁ ହେଉଛି ଗୀତା, ଶ୍ରୀମଦ୍ଭଗବତ୍ ଗୀତା। ଯେଉଁ ଶ୍ରୀମଦ୍ଭଗବତ୍ ଗୀତା ବଳରେ ଭଗବାନ ବାସୁଦେବ ଗୀତା ମାହାତ୍ମ୍ୟରେ କହିଛନ୍ତି, ଏଇ ଗୀତା ଜ୍ଞାନ ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଲୋକକୁ ଏଇ ଗୀତା ଜ୍ଞାନର ବଳରେ ମୁଁ ପାଳନ କରେ। ତେଣୁ ସେସବୁ କଥା ଆମେ ବିସ୍ତୀର୍ଣ୍ଣ ଭାବରେ ଗୀତା ମାହାତ୍ମ୍ୟ ପଢ଼ିଲା ବେଳେ, ପାଠ କଲା ବେଳେ ତାହା ମଧ୍ୟ ଜାଣିବାକୁ ପାଇବା। ତେବେ ଆଜିର ବିଷୟବସ୍ତୁ ହେଉଛି ଭଗବାନ ନିଜେ କେଉଁ ଭକ୍ତଙ୍କୁ ତାଙ୍କର ଉତ୍ତମ ଭକ୍ତି ପ୍ରଦାନ କରିଥାନ୍ତି ବା କେଉଁ ବ୍ୟକ୍ତି କେଉଁ କର୍ମ ବଳରେ କ'ଣ କଲେ ସେ ଭଗବାନ ବାସୁଦେବଙ୍କ ଠାରୁ ସେଇ ଉତ୍ତମ ଭକ୍ତିକୁ ପ୍ରାପ୍ତ କରିପାରିଥାନ୍ତି, ସେ ବିଷୟରେ ଆଜି ଭଗବାନ ବାସୁଦେବ ଶ୍ରୀମୁଖରେ ଜ୍ଞାନ ପ୍ରଦାନ କରିବେ। ଆସନ୍ତୁ ତନ ମନ ପ୍ରାଣ ସ୍ଥିର କରି କର୍ଣ୍ଣ ଏକାନ୍ତରେ ଡେରି ସେଇ ଜ୍ଞାନକୁ ଶ୍ରବଣ କରିବା। ତେବେ ଭକ୍ତବନ୍ଧୁ, ୫୪ ଶ୍ଳୋକରେ କ'ଣ କହିଲେ ଭଗବାନ? ବ୍ରହ୍ମଭୂତଃ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମ ଭକ୍ତିଂ ଲଭତେ ପରାଂ। ଯେଉଁ ଲୋକ, ଓଡ଼ିଆରେ କହିଲେ ଏହା ହିଁ ହେବ, ଯେଉଁ ଲୋକ ବହୁତ ଧ୍ୟାନ କରେ ସେ ସର୍ବଦା ପ୍ରସନ୍ନଚିତ ଥାଏ। ଆପଣ ଯଦି କେଉଁଠାରେ ଦେଖିଥିବେ ଧ୍ୟାନସ୍ଥ ବ୍ୟକ୍ତିଙ୍କୁ, ସେମାନଙ୍କର ଆଚାର ବ୍ୟବହାର, ଚାଲି ଚଳନ, କଥା କହିବାର ଢଙ୍ଗ, ଚିତ୍ତର ପ୍ରସନ୍ନତା, ଏସବୁକୁ ଦେଖିକି ଆପଣ ନିଶ୍ଚୟ ଉପଲବ୍ଧି କରିଥିବେ। ଏବଂ ଆଜି ଏଇ ଶ୍ଲୋକଟି ପଢ଼ିଲା ପରେ ଆପଣ ସେ କଥାକୁ ଯଦି ମନେ ପକାଇବେ, କେଉଁଠାରେ ଯଦି ଦେଖିଥିବେ ଧ୍ୟାନସ୍ଥ ବ୍ୟକ୍ତିଙ୍କୁ, ସେ କଥାକୁ ମନେ ପକାଇବେ ଆଜି ଏଇ ଶ୍ଲୋକ ପଢ଼ିଲା ବେଳେ, ତେବେ କମ୍ପେୟାର କରି ଜାଣିପାରିବେ, ଠିକ୍ ଠିକ୍ ଠିକ୍, ଭଗବାନ ବାସୁଦେବ ଶ୍ରୀମୁଖରେ ଯାହା କହିଛନ୍ତି ତାହା ଅନନ୍ତ କୋଟି ଗୁଣର ଠିକ୍। କି ଉପମା ଭଗବାନଙ୍କୁ ଦେଇ ତାଙ୍କୁ ଶାନ୍ତି କରିବା, କେଉଁ ଗୁଣ କୀର୍ତ୍ତନ ତାଙ୍କର କରିବା, କେଉଁ ମହିମା କୀର୍ତ୍ତନ ତାଙ୍କର କରିବା, କେଉଁ ଭାବରେ ତାଙ୍କୁ ଭଜିବା, କେଉଁ ଭକ୍ତିରେ ଆମେ ଭିଜିବା। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯେମିତି ସମୁଦ୍ରର ଆଦି ନାହିଁ କି ଅନ୍ତ ନାହିଁ। ତାଙ୍କ ମହିମାର, ତାଙ୍କ ଗୁଣର, ତାଙ୍କ କୀର୍ତ୍ତନର, ତାଙ୍କ ଭାବର, ତାଙ୍କ ରସର ସେମିତି ଆଦି ଅନ୍ତ ଖୋଜି କେହି ପାଇନାହାନ୍ତି କି ପାଇବେ ନାହିଁ। ଯାହାଙ୍କର ଆଦି ଅନ୍ତ ଖୋଜି ବ୍ରହ୍ମା ଶଙ୍କର ବଣା ହେଇଯାଇଛନ୍ତି, ବାଉଳା ହେଇଯାଇଛନ୍ତି, ଭ୍ରମିତ ହେଇଛନ୍ତି, ହେଲେ ପାଇନାହାନ୍ତି। ଏ ସଂସାରରେ କେତେ ସାଧୁ ସନ୍ଥ ତାଙ୍କର ଆଦି ଅନ୍ତ ଖୋଜି ଖୋଜି ପାଗଳ ପ୍ରାୟ ଘୁରି ଘୁରି ବୁଲିଛନ୍ତି, ଅନ୍ତକାଳରେ ବ୍ରହ୍ମରେ ଲୀନ ହେଇଛନ୍ତି ସତ, କିନ୍ତୁ ସେଇ ଭଗବାନ ବାସୁଦେବଙ୍କର ଆଦି ଅନ୍ତ କେହି ପାଇନାହାନ୍ତି କି ପାଇବେ ନାହିଁ। ମୁଁ ଯାକୁ ହୁଅଇ ସଦୟ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କହିଲେ ମୁଁ ଯାକୁ ପ୍ରସନ୍ନ ହେବି, ମୁଁ ଯାହାକୁ ଭଲ ପାଇବି, ମୁଁ ଯାହାକୁ ସଦୟ ହେବି, ତା ହୃଦୟରେ ଆତ୍ମା ରୂପରେ ମୁଁ ପ୍ରବେଶ କରି ସେ କିଭଳି ଭାବରେ ଜ୍ଞାନ ପ୍ରାପ୍ତ କରିବ ସେ ସମସ୍ତ ବ୍ୟବସ୍ଥା ମୁଁ କରିଦେବି। ଆଉ ମୁଁ ଯାହାକୁ ସଦୟ ନ ହେବି, ଏ ବିଶ୍ୱ ବ୍ରହ୍ମାଣ୍ଡର ସହସ୍ରାଚର ମଧ୍ୟରେ ସେ ସାରା ଦୁନିଆ ବୁଲିଗଲେ ମଧ୍ୟ କୌଣସି ଗୋଟିଏ ତତ୍ତ୍ୱ ସେ ପାଇପାରିବ ନାହିଁ। କାହିଁକି ନା ମୋର ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ସେଇ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତରେ। ପ୍ରଥମେ ଲେଖିଲେ କ'ଣ? ମୋହର ଯାହାକୁ ସଦୟ ଜ୍ଞାନତା ହୃଦରୁଦୟ। ମୁଁ ଯାହାକୁ ପ୍ରସନ୍ନ ହେଇଯିବି ନା, ମୋତେ ଯିଏ ପ୍ରସନ୍ନ କରିଦେବ ନା, ମୋ ଭାବକୁ ଯିଏ ବୁଝିବ, ମୋ ରସରେ ଯିଏ ମଜିବ, ମୋ ଭକ୍ତିରେ ଯେ ବୁଡ଼ିଯିବ, ମୋ ନାମ ସାଗରରେ ଯେ ହଜିଯିବ, ମୁଁ ତାକୁ ହିଁ ପ୍ରସନ୍ନ ହେବି। ମୁଁ ତାରି ହୃଦୟ ଭିତରେ ଆତ୍ମ ରୂପରେ ପ୍ରବେଶ କରି ଯାଇ ସେ କିଭଳି ଭାବରେ ଜ୍ଞାନ ଲାଭ କରିବ ତାକୁ ହିଁ ମୁଁ ଦେଇଦେବି। ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦରୁ ହୃଦୟ। ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମୁଁ ଯଦି କାହାକୁ ସଦୟ ନ ହୋଇଛି, କରୁଣା ନ କରିଛି, ସେ ବ୍ରହ୍ମା ହୁଅନ୍ତୁ, ସେ ଶଙ୍କର ହୁଅନ୍ତୁ, ସେ କ'ଣ ହେଇଯିବେ ନା ବାଉଳା ତାଉଳା ହେଇଯିବେ, ବଣା ହେଇଯିବେ, ବାଇଆ ହେଇଯିବେ, ପାଗଲ ହେଇଯିବେ, ହେଲେ କୌଣସି ଜିନିଷ ପ୍ରାପ୍ତ କରିପାରିବେ ନାହିଁ। ତେଣୁ ଭଗବାନ ଏଠାରେ କହୁଛନ୍ତି, ଯେଉଁ ଲୋକ ବହୁ ଧ୍ୟାନ କରେ, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାଂ। ଯେଉଁ ଲୋକ ବହୁତ ଧ୍ୟାନ କରେ, ବହୁତ ଭଗବାନଙ୍କୁ ବହୁତ ଧ୍ୟାନ କରେ, ସେ ସର୍ବଦା କେମିତି ଥାଏ ନା ପ୍ରସନ୍ନଚିତ ଥାଏ। ସେ ସର୍ବଦା ପ୍ରସନ୍ନଚିତ, ତା ହୃଦୟରେ ଟିକେ ହେଲେ ବି ଦୁଃଖ ନଥାଏ। ସେ ସଦା ସର୍ବଦା, କାହିଁକି ନା ସେ ପୁରା ସଦା ସର୍ବଦା ଭଗବାନଙ୍କ ଧ୍ୟାନରେ ରହିଲା, ତା ମନ ଆଉ କେଉଁଠି ନାହିଁ, ଏ ସଂସାରର ଅଳିକ ଜିନିଷ ଉପରେ ନାହିଁ, ଏ ଗଛ ଲତା ପୃଥିବୀ ନଦୀ ପର୍ବତ ସୁନ୍ଦର ସୁନ୍ଦର ମଣିଷ ଜୀବଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ଏଇଠି ନାହିଁ ମନ ତାର। ସେ ସଦା ସର୍ବଦା ଦିବାନିଶି ଅହର୍ନିଶି ଶୟନ ସପନ ଜାଗରଣେ ସେ ବ୍ରହ୍ମଙ୍କୁ ଧ୍ୟାନ କରୁଛି। ଭଗବାନ କହିଲେ ଯେ ସର୍ବଦା ଧ୍ୟାନରତ ଥାଏ, ଯେ ସର୍ବଦା ମୋତେ ଧ୍ୟାନ କରେ, ସେ ସଦା ସର୍ବଦା ପ୍ରସନ୍ନ ଚିତ୍ତ ଥାଏ। କୌଣସି ପଦାର୍ଥ ନଷ୍ଟ ହେଲେ ସେ ଦୁଃଖ କରେ ନାହିଁ କି ପାଇବାକୁ ଆଶା କରେ ନାହିଁ। କାହିଁକି ନା ସେ ଅସଲ ତତ୍ତ୍ୱ ପାଇଯାଇଛି, ସେ ଅସଲ ଗଣ୍ଠିକି ଧରି ପକେଇଛି, ସେ ଜ୍ଞାନ ପ୍ରାପ୍ତ ହେଇଛି। ଆମେ ଅଜ୍ଞାନୀ ବୋଲି ଆମେ କହୁଛୁ ଏଇଟା ମୋର, ଏଇଟା ମୋ ପୁଅ, ଏଇଟା ମୋ ଝିଅ, ଏଇଟା ମୋ ସ୍ତ୍ରୀ, ଏଇଟା ମୋ ଧନ, ଏଇଟା ମୋ ଗାଡ଼ି, ଏଇଟା ମୋ କୋଠା, ଏଇଟା ମୋର 25 ବାଟି ସମ୍ପତ୍ତି, ଏଇଟା ମୋର ଟ୍ରଙ୍କ ଟ୍ରକ୍ ମୋର ସୁନା, ବ୍ୟାଙ୍କରେ କୋଟି କୋଟି ବାଲାନ୍ସ। ମିଛ ମିଛ, ଧିକ ଧିକ ଧିକ, ଜୀବନ ଅସାର। ମରିଗଲା ପରେ ଯେତେବେଳେ ଶରୀର ଭିତରୁ ପ୍ରାଣ ଆଜ୍ଞା ଚାଲିଯିବ, ସେତେବେଳେ ଟଙ୍କା, ଗାଡ଼ି, ଘୋଡ଼ା, ସ୍ତ୍ରୀ, ପିଲା, ଛୁଆ କ'ଣ କରିବେ? ଆପଣଙ୍କୁ ନେଇଯିବେ? ଆପଣ ଲଙ୍ଗଳା ହେଇକରି ଆସିଛନ୍ତି। ଏଠୁ ଯେତେବେଳେ ଯିବେ 6 ଖଣ୍ଡ କାଠ ସାଙ୍ଗରେ ନେଇକି ଯିବେ। 6 ଖଣ୍ଡ କାଠରେ କୋକେଇ ବନ୍ଧା ହବ, ହାତ ଦୁଇଟା ଆପଣଙ୍କର ତଳକୁ ହଲିଆ ହବ, ହାତ ଏମିତି ହଲୁଥିବ ଆଜ୍ଞା, ଏମିତି ହଲୁଥିବ। ଆସିଲି ଏକା, ଗଲି ମୁଁ ଏକା, ଯାହା କଲି ସବୁ ଏଇଠି ଛାଡ଼ିକି ଗଲି, କିଛି ଆଣିନଥିଲି, ଆସିଥିଲି ଲଙ୍ଗଳା ହେଇ, ଗଲି ଶୂନ୍ୟ ହେଇ। କ'ଣ ନେଲି? ଯଦି ଭଲ କର୍ମ କିଛି କରିଥିବି, ଯଦି ପୁଣ୍ୟ କିଛି କରିଥିବି, ବା ଭଗବାନଙ୍କର ଯଦି ଭଗବାନଙ୍କୁ ପ୍ରାପ୍ତ କରିଥିବି, ସେତିକି ହିଁ ନେଇକି ଯିବି। ଆଉ ଏ ସଂସାର ଭିତରେ ଅଳିକ ଜିନିଷ ପ୍ରତି ଯେଉଁ ଲୋଭ ମୋହ ମଦ ମାସରେ ବୁଡ଼ିଥିଲି, ସେ ସବୁ ମୋତେ ନର୍କକୁ ଠେଲିଦେବ। ଏସବୁ ଜଡ଼ ପଦାର୍ଥ ଶତ୍ରୁ, ଏମାନେ ସବୁ ଶତ୍ରୁ। ଏହାକୁ ଯେ ବୁଝିଗଲା ସେ ଜ୍ଞାନ ପ୍ରାପ୍ତ ହେଇଗଲା। ତେଣୁ ଯିଏ ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରେ ସେ ସଦାସର୍ବଦା ପ୍ରସନ୍ନ ଚିତ୍ତ ଥାଏ। କୌଣସି ଜିନିଷ ନଷ୍ଟ ହେଇଗଲେ କିଛି ଶୋଷଣ ନଥାଏ, କୌଣସି ପଦାର୍ଥ ନଷ୍ଟ ହେଲେ ଦୁଃଖ କରେ ନାହିଁ କି ପାଇବାକୁ ଆଶା କରେ ନାହିଁ। ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖେ। କାହିଁକି ନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଅତ୍ର ତତ୍ର ଭଗବାନଙ୍କର ଅସ୍ତିତ୍ୱ ସର୍ବଠାରେ ବିରାଜିତ। ସେ ସର୍ବନ୍ତର୍ଯାମୀ, ସର୍ବତ୍ର ପରିବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର ବ୍ରହ୍ମ ବିରାଜମାନ। ମୋ ଦେହରେ ଯେଉଁ ବ୍ରହ୍ମ, ହସ୍ତି ଦେହରେ ସେ ବ୍ରହ୍ମ, କୁକୁର ଦେହରେ ସେଇ ବ୍ରହ୍ମ, ତରୁ ଦେହରେ ସେଇ ବ୍ରହ୍ମ, ଲତା ଦେହରେ ସେଇ ବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡର ସହସ୍ରାଚର ମଧ୍ୟରେ ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କର ସତ୍ତା ପରିଦୃଶ୍ୟମାନ। ତେଣୁ ଭଗବାନ କହିଲେ ପାଇବାକୁ ଆଶା କରେ ନାହିଁ କି ପଦାର୍ଥ ନଷ୍ଟ ହେଇଗଲେ, କୌଣସି ପଦାର୍ଥ ନଷ୍ଟ ହେଇଗଲେ ଦୁଃଖ କରେ ନାହିଁ କି ପାଇବାକୁ ଆଶା କରେ ନାହିଁ। ସମସ୍ତ ପ୍ରାଣୀଙ୍କୁ ସମାନ ଦେଖେ, ସେଇ ଲୋକ ମୋର ଉତ୍ତମ ଭକ୍ତି ଲାଭ କରେ। ଭଗବାନ କହିଲେ ବୋଲ ଆନନ୍ଦ କବାର ହରିବାଲ ହରି ବୋଲ। ଭଗବାନ କହିଲେ ଏମିତି ଲୋକ ମୋର ଉତ୍ତମ ଭକ୍ତି ଲାଭ କରେ ବା ମୁଁ ଖୁସି ହେଇ ସେ ଭକ୍ତର ଉପରେ କ'ଣ କରେ, ଏଇ ଉତ୍ତମ ଭକ୍ତିକୁ ତା ହୃଦୟ ଭିତରେ ଅଜାଡ଼ି ଦିଏ, ସେ ହିଁ ପ୍ରାପ୍ତ କରେ ମୋର ଉତ୍ତମ ଭକ୍ତି। ବୋଲ ଆନନ୍ଦ କୁମାର ହରିବୋଲ। ଏଇଟାରେ ଭକ୍ତବନ୍ଧୁ ଆସନ୍ତୁ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା। ଆଜି ଆମେ ପାଠ କଲେ ଉତ୍ତମ ଭକ୍ତି କାହାକୁ ପ୍ରାପ୍ତ ହୁଏ, ଭଗବାନ କାହାଠାରେ ଅଜାଡ଼ି ଦିଅନ୍ତି ଉତ୍ତମ ଭକ୍ତିକୁ। ତେବେ ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 54 ନମ୍ବର ଶ୍ଳୋକ। ତେବେ ଆଗାମୀ ଭାଗରେ ପାଠ କରିବା 55 ନମ୍ବର ଶ୍ଳୋକ। ସେତେବେଳେ ପର୍ଯ୍ୟନ୍ତ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଯାହା ଦୋଷାଦୋଷ ଥିବ ନିଜ ଗୁଣରେ କ୍ଷମା କରିଦେବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି